ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଗୁରୁବାର, 11ଟା ଟାଇମ୍ ହେଲାଣି। ମୁଁ ଟିକେ ଯାଉଛି ଆମ ଘରକୁ। ରଜରେ ଯାଇନଥିଲି, ତ ଆଜି ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। କ'ଣ ମେଘୁଆ ପାଗ କରୁଥିଲା, ମୁଁ ପୁରା ଖୁସି ହେଇଥିଲି ଆମ ଘରକୁ ଯିବା ପାଇଁ। ବଟ୍ ଏବେ ଦେଖୁନାହାନ୍ତି କେମିତି ଖରା ହେଉଛି। ଖରାରେ ହାଲତ ଖରାପ। ତା ବାହାରିଛି ତ ଯିବା ପାଇଁ ତ ପଡ଼ିବ, ଯାଇକି ବୁଲିକି ଆସେ। କେମିତି ଖରା ହେଉଛି ଲୋ ବାପରେ! ଆଉ ଆୟୁଷ ସେଇଠି କେମିତି ହେଉଛି ଦେଖନ୍ତୁ, ଦୌଡ଼ୁଛି ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛି। ହଉ, ତାକୁ ଛାଡ଼ିଦିଅ, ଚାଲ ଆମେ ଯିବା। ଆୟୁଷ, ପଡ଼ିବୁ ପଡ଼ିବୁ, ଆସେ ଏପଟେ ଆସେ। ତାକୁ ଛାଡ଼ିଦିଅ, ତମେ ଆସ। ପଳେଇଲା ବଦମାସ। ପଳେଇ ଆସ, ତମେ ପଳେଇ ଆସ। ତମେ ଗାଡ଼ି ଷ୍ଟାର୍ଟ କର ତ ସେ ଆସିବ। ହଁ, ଚଷମା ରଖ, ଚଷମା ଛାଡ଼ିକି ଆସିଛି ବଦମାସ। ତମେ ଷ୍ଟାର୍ଟ କର ଗାଡ଼ି। ସିଟ୍ ତାତି ଯାଇଥିବ ନି?
अभी मजा आएगा ना भिड़ो।
ଅଛି ଅଛି। ଦେଖୁନ ରାସ୍ତାରେ କେମିତି ହେଉଛି ସେ। ତାକୁ ଛାଡ଼ିଦିଅ, ଆମେ ଯିବା ଚାଲ। ତାକୁ ନବାନି, ଆୟୁଷକୁ ନବାନି। ଦେଖୁଛ, ପଇସା ଗୁଡ଼ାକୁ ଗୋଡ଼ି ମାଟି ଭାବୁଛୁ ନି? ପଇସା ଗୁଡ଼ା ଫୋପାଡ଼ି ଦେଉଛି ଦେଖନ୍ତୁ। SCST hostel. ଆଉ ଏପଟେ ଦେଖନ୍ତୁ, ରୋଡ଼ କାମ ବି ଚାଲିଛି, ରୋଡ଼ ବି ବନୁଛି। ଏଇଟା ଗୋଟେ ରୋଡ଼ ଆଉ ସେପଟେ ଗୋଟେ ବଡ଼ ରୋଡ଼ ବନୁଛି, ଦେଖିପାରୁଥିବେ। କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି ଏପଟେ। ମେ ବି ଏଇ ରୋଡ଼ଟା କ୍ଲୋଜ୍ ହେଇଯିବ ନା, ସେପଟେ ରୋଡ଼ଟା ଯେଉଁଟା ବନୁଛି ସେଇଟା ହିଁ ଚାଲିବ ବୋଧେ। ଏୟାରପୋର୍ଟଟା ଆଉ ଟିକେ ବଡ଼ କରିବେ ବୋଧେ। ଏତେ ଭିଡ଼ କ'ଣ ପାଇଁ? କ'ଣ ମିଟିଂ ହେଉଥିବ? ବାପରେ, କ'ଣ ହେଉଛି? କ'ଣ ହେଉଛି ତା ଭିତରେ? କ'ଣ ମାର୍କେଟିଂ ମିଟିଂ ନା କ'ଣ? ହଁ। ଆଚ୍ଛା। ମାଆଙ୍କ ଘରକୁ ପହଞ୍ଚିଗଲି ମୁଁ। ଆଉ ଏଠି ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ଚୁଟିକୁ ଉପରେ ବାନ୍ଧି ଦେଇଛି। ଆଉ ଖାଇକି ଜଷ୍ଟ ବସିଛି ବ୍ରେକଫାଷ୍ଟ। ହଜବେଣ୍ଡ ବି ଖାଇସାରିଲେଣି ବ୍ରେକଫାଷ୍ଟ, ଆଉ ମୁଁ ବି ଖାଇ ନେଇଛି, ମମି ବନେଇଥିଲେ। କ'ଣ କରୁଛୁ?
ଆସ ଆସ।
କ'ଣ ଖୋଲୁଛୁ କ'ଣ ତୁ? ଆଉ ଏଇଠି ମୋ ମା, ମୋ ମାଆଙ୍କ ସହିତ ମୁଁ ଟିକେ ଗେଲ ହେଉଥିଲି। ବହୁତ ଦିନ ହେଲା ମାଆଙ୍କର ଭିଡ଼ିଓ ଦେଇନଥିଲି, ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ମମି ଏଇଠି କ'ଣ ଗୋଟେ କହିକି ହସୁଥିଲୁ ଆମେ ମା ଝିଅ ଦୁଇ ଜଣ। ତୁ କ'ଣ ବାହାରେ ବସିକି ଖାଉଛୁ? କ'ଣ ଖାଉଛୁ ଧନ? ବାବା, କ'ଣ ଖାଉଛୁ? ମୁଡ଼ୁକୁ? ହଉ ଖା। ବାହାରେ ବସିକି ଖାଉଛି। ହଁ, ମମି ତା ପାଇଁ ଦୋଳି ଟାଙ୍ଗି ଦେଇଛନ୍ତି, ସେ ତାର ଝୁଲୁଛି ସାଢ଼େ। ସୋ ଦେଖନ୍ତୁ, ମମି ତାକୁ ଦୋଳି ଟାଙ୍ଗି ଦେଇଛନ୍ତି, ସେ ତାର ଝୁଲୁଛି ଆରାମସେ।
ତ ଏବେ ଟିକେ ଦୋଳି ଝୁଲିବା ପାଇଁ ଆସିଛି, କାରଣ ଆମ ସେପଟେ ତ ଦୋଳି ବାନ୍ଧି ନାହାନ୍ତି। ତ ଆମ ଘର ପାଖରେ ହିଁ ମୋ କାକାଙ୍କର ଏଇଟା ବାଗାନ, ମାନେ ବାଡ଼ି। ତ ଆମେ ଛୋଟ ଥିଲୁ ବେଳେ ମୋ କାକା ବାନ୍ଧି ଦେଉଥିଲେ ଦୋଳି, ମୋତେ ମନେ ଅଛି। ଆଉ ଏବେ ତ ଆମେ ବଡ଼ ହେଲୁଣି, ଆଉ ଏବେ ତ ଛୁଆମାନେ ହିଁ ବାନ୍ଧିଛନ୍ତି। ଗୋଟେ ବୋଧେ କପଡ଼ାରେ ବାନ୍ଧିଛନ୍ତି, ଶାଢ଼ୀରେ। ତ ମୋତେ ଡର ଲାଗୁଛି, ତ ମୁଁ ଠିକ୍ସେ ମାନେ ପ୍ରେସର୍ ଦେବା ପାଇଁ ଚାହୁଁନଥିଲି। ତ ମୁଁ କହିଲି, ମୋତେ ଟିକେ ଚେୟାର ଦିଅ, ମୁଁ ଚେୟାର ଉପରେ ଚଢ଼ିକି ତା ଉପରେ ବସିବି ବୋଲି। ତ ମାଉସୀକୁ କହିଲି, ମାଉସୀ ଟିକେ ଧରେ, କାରଣ ମୁଁ ଯଦି ଏବେ ମୋର ହେଲ୍ଥ ଟିକେ ବଢ଼ିଯାଇଛି, ତ ବାଇଚାନ୍ସ ଯଦି ମୁଁ ପ୍ରେସର୍ ଦେଇକି ବସିବି, ଆଉ ତ କପଡ଼ାରେ ହିଁ ବନ୍ଧା ହେଇଛି, ଶାଢ଼ୀରେ ବୋଧେ, ତ ଯଦି ବାଇଚାନ୍ସ ଛିଣ୍ଡି ଛୁଣ୍ଡା ଯିବ, ମୁଁ ଡାଇରେକ୍ଟ ତଳେ ପଡ଼ିବି। ତ ସେଇଥିପାଇଁ ମୁଁ କହିଲି, ଚେୟାର ଉପରେ ଟିକେ ମୁଁ ଚଢ଼ିଗଲି। ତାପରେ ବି ମୋତେ ଡର ଲାଗୁଛି। ମୁଁ ବହୁତ ଧୀରେ ଧୀରେ ଦୋଳି ଝୁଲୁଛି, ଦେଖିପାରୁଥିବେ। ବହୁତ ବର୍ଷ ପରେ ଦୋଳି ଝୁଲୁଛି। ମେ ବି ମୁଁ ବାହାଘର ଆଗରୁ ଦୋଳି ଝୁଲିଥିଲି, ଆଉ ବାହାଘର ପରେ ମୋର ତ ମନେ ପଡ଼ୁନି ମୁଁ ଦୋଳି ଝୁଲିଛି ବୋଲି। ବଟ୍ ବହୁତ ବର୍ଷ ପରେ, ଲାଷ୍ଟ ଇୟର୍ ବି ତ ଦୋଳି ଫୋଳି କିଛି ହେଇନଥିଲା ବୋଧେ। ବଟ୍ ମଜା ଲାଗୁଛି। ଆଉ ଆୟୁଷ ଘରେ ଦୋଳି ଝୁଲୁଛି, ମମି ତା ପାଇଁ ଘରେ ଦୋଳି ବାନ୍ଧି ଦେଇଛନ୍ତି, ଆଉ ମୁଁ ଏଇଠି ଆସିକି ଟିକେ ଦୋଳି ଝୁଲି ଦେଉଛି। ତ ଆପଣମାନେ ଦୋଳି ଝୁଲିଲେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ। ଆଉ କିଏ କିଏ ଝୁଲି ନାହାନ୍ତି, ସେଇଟା ବି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଟିକେ ଦୋଳି ଝୁଲି ନିଏ।
କି ଶାଗ ହେଇଛି? କଳମି ଶାଗ। ଏଇଟା ଆମ ବାରିର ଶାଗ, କଳମି ଶାଗ।
ଆଉ ନାଇଁ ସେ ଯୋଉ
ହେଇ, ଆୟୁଷର ଗୋଡ଼ରେ ଦେଖା ବିଟୁ। କିଏ ଲଗେଇ ଦେଇଛି ଅଳତା ତତେ? କିଏ ଲଗେଇଛି?
ଦିଦି।
କିଏ?
ଦିଦି।
ଆୟୁଷର ଅଳତା। ରଜରେ ଆୟୁଷ ସଜବାଜ ହେଇଛି ନା?
ଏଠି ନାଇଁ, ଏଠି ନାଇଁ।
ତ ଏବେ ଜଷ୍ଟ ମୁଁ ଆସି ଘରକୁ ପହଞ୍ଚିଲି। ଏବେ ଟାଇମ୍ ହେଉଛି 2:30 ବାଜିଲାଣି, ଆଉ ପୁରା ଗରମରେ ମୋ ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆୟୁଷକୁ ମୁଁ ଛାଡ଼ିକି ଆସିଛି ମମିଙ୍କ ପାଖରେ, ଆଉ ହଜବେଣ୍ଡ ବି ଆସିଯାଇଛନ୍ତି ଘରକୁ। ତ ମୋ ମାମୁଁଙ୍କ ସହିତ ଆସିଲି। ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ମାମୁଁ ଆସୁଥିଲେ, ତ ମୁଁ କହିଲି ମୋତେ ନେଇକି ଟିକେ ଛାଡ଼ିଦିଅ। ତ ମାମୁଁ ଆସିକି ଛାଡ଼ିକି ଜଷ୍ଟ ଗଲେ। ହଜବେଣ୍ଡ ଖାଇସାରିଛନ୍ତି, ମୁଁ ରୋଷେଇ କରିକି ଯାଇଥିଲି। ଆଉ କ'ଣ ସବଜି ମମି ବି ଦେଇଛନ୍ତି, ଶାଗ କ'ଣ ବନେଇଥିଲେ ମମି ଦେଇଛନ୍ତି। ତ ହଜବେଣ୍ଡ ତ ଖାଇସାରିଛନ୍ତି, ମୁଁ ଏବେ ଖାଇବି। ଆଉ ଆୟୁଷକୁ ଛାଡ଼ିକି ଆସିଛି, ଭଲ ଲାଗୁନି, ବଟ୍ ଟିକେ ଆମର ଟିକେ କାମ ଅଛି, ତ ତାକୁ ନେଇକି ଗଲେ ସେ ତ କାମ କରିବା ପାଇଁ ଦେବନି। ଏଇଠି ଦେଖନ୍ତୁ ମୋର ଭାତ ଡାଲମା, ମୁଁ ଡାଲମା ଭାତରେ ପକାଇ ଦେଇଛି। ଆଉ ଭେଣ୍ଡି ଆଳୁ ଭଜା ମୋ ମମି କରିକି ଦେଇଛି, ଶାଗ ବି ମମି କରିଛି, ଏଇଟା ଟମାଟୋ ଖଟା, ଏସବୁ ମମି କରିକି ଦେଇଛି। ତ ଆଜି ଗୁରୁବାର, ମୋର ତ ଅରୁଆ ଖିଆ ହୁଏ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆୟୁଷ ନାହିଁ, ଭଲ ଲାଗୁନି ନା? ଜଲ୍ଦି ଖାଇନେଲି, ଆଉ ଏବେ ଆମେ ଯାଉଛୁ, ଟିକେ କାମ ଅଛି। ଆୟୁଷ ଘରେ ନାହିଁ ତ ପୁରା ଖାଲି ଖାଲି ଲାଗୁଛି, ଟିକେ ବି ଭଲ ଲାଗୁନି ତା ବିନା। ଘରେ ଥାଏ ସେ ଚିଲଉଥାଏ, ଖେଳୁଥାଏ, ସେଇଟା ହିଁ ଭଲ ଲାଗେ। ବଟ୍ କାମ ଅଛି, ସେଥିପାଇଁ ତାକୁ ଛାଡ଼ିକି ଆସିଛି। କାମ ସରିଲା ପରେ ଯାଇକି ମୁଁ ତାକୁ ନେଇକି ପଳେଇ ଆସିବି। ଚାଲନ୍ତୁ, ଆପଣମାନେ ବି ଦେଖୁଥାନ୍ତୁ କଣ୍ଟିନ୍ୟୁ। ଆମେ ଟିକେ ପୋଷ୍ଟ ଅଫିସ୍ ଆସିଛୁ। ପୋଷ୍ଟ ଅଫିସରେ ଆମର ଟିକେ କାମ ଅଛି। ହଜବେଣ୍ଡଙ୍କର କ'ଣ ଆଧାର କାର୍ଡ଼ରେ କ'ଣ ପ୍ରୋବ୍ଲେମ୍, ଚେଞ୍ଜ କରିବାର ଅଛି କ'ଣ, ତ ସେଥିପାଇଁ ହିଁ ଆମେ ଆସିଛୁ। ଆଉ ତ କାମ ସାରିକି ଆମେ ରିଟର୍ଣ୍ଣ ଘରକୁ ପଳେଇବୁ ଜଲ୍ଦି ହିଁ। ବୁଲୁ ବୁଲୁ କୁଆଡ଼େ ପଳେଇ ଆସିଛୁ ଆଜି ଦେଖ। ୱାଓ, କି ପବନ ଚାଲିଛି! ବେଦବ୍ୟାସ ବ୍ରିଜ ଦେଖନ୍ତୁ ଏଇଟା। ଆଉ ଆମର ଏଇଟା ବେଦବ୍ୟାସ ନଦୀ, ବ୍ରାହ୍ମଣୀ ନଦୀ। ତ ଚାଲନ୍ତୁ ଟିକେ ତଳକୁ ଯିବା, ପାଖକୁ ଯିବା ଆଉ ନଦୀର ମଜା ନେବା।
ସେଇଠି ଦେଖନ୍ତୁ, ମାଛ ଧରୁଛନ୍ତି ଲୋକ, ଛୁଆ ଗୁଡ଼ା ବୋଧେ ମାଛ ଧରା ହେଉଛି ସେଇଠି। ୱାଓ! ବହୁତ ମସ୍ତ ଲାଗୁଛି। ଆଉ ସେଇଟା ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍। ଦେଖନ୍ତୁ, ଦେଖାଯାଉଛି କି ନାହିଁ ଆପଣମାନଙ୍କୁ? ସେଇଠି ଗୋଟେ ବ୍ରାହ୍ମଣୀ ବ୍ରିଜ୍ ବନା ହେଉଛି। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏଇଠିକୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ଟିକେ ନଦୀ ତଳକୁ ଯିବା, ପାଖକୁ ଟିକେ ଯିବା। ପବନ ହେଉଛି, ମୋତେ ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମଜା ଲାଗୁଛି ଆଜି, ପୁରା ଥଣ୍ଡା ଥଣ୍ଡା ପବନ ହେଉଛି, ଏମିତି ଲାଗୁଛି ଏଇଠି ରହିଯିବି। ଦେଖନ୍ତୁ, ସୋ ମଚ୍, ଏତେ ସୁନ୍ଦର ଜାଗା ଆଣିବା ପାଇଁ। କେଉଁଠି ମାଛ? ଆଉ ସେପଟେ ମାଛ ଲାଗିଲାଣି, ଚାଲନ୍ତୁ ଦେଖିବା ଟିକେ। ମାଛ ଧରୁଛି, ମାଛ ଧରା ଚାଲିଛି ଏଇଠି। ମାଛ ଧରିଛି। ପାଖକୁ ଗଲେ ଦେଖାଯିବ ଯେ ରାସ୍ତା ନାହିଁ। ଆମେ ନା ନା, ଯିବାନି, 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 ରାସ୍ତା ଭଲ ନାହିଁ, ଯାଅନି ସେପଟେ। ସୁନ୍ଦର ଲାଗୁଛି ଏଇଠି ଆସିକି। ଆଉ ଏଠି ଗୋଟେ ପାଣି କୂଆ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ତା ଭିତରେ ଗୋଟେ ବଗ ଟାଇପ୍ର ଅଛି ନା, ସେ ପାଣି ଭିତରେ ବୁଡ଼ିକି ରହୁଛି। ସେ ମାଛ ଖାଇବା ପାଇଁ ଇଏ କହୁଛନ୍ତି, ମୁଁ ତ ଜାଣିନି। ଏବେ ବାହାରିବ କୋଉପଟୁ ବୋଧେ। ଦୁଇଥର ମୁଁ ତାକୁ ଦେଖିଲି ହଠାତ୍ ସେ। ହଁ, ହେଇ ହେଇ, ଏଇପଟେ ଦେଖନ୍ତୁ, ଦେଖାହେଉଛି? ହେଇ ଦେଖନ୍ତୁ, ଏଇ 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 ପଶି ଯାଉଛି, ପୁଣି ବାହାରୁଛି। ବେଶୀ ଜୁମ୍ କଲେ ଫାଟି ଯାଉଛି। ମସ୍ତ ଲାଗୁଛି ଏଇଠି, ପବନ ଭଲ ଚାଲିଛି। ଏଇ ପାଖରେ ଘର ଥିଲେ ଭଲ ହେଇଥାନ୍ତା। ହେଇ ଦେଖ, ସେଇଠି ବାହାରିଲା, ବାହାରୁଛି, ପଶୁଛି, ବାହାରୁଛି, ପଶୁଛି।
କେତେବେଳେ ଆସିବ?
ଆଉ ଏବେ ରିଟର୍ଣ୍ଣ ଆମେ ଘରକୁ ଯାଉଛୁ, ତ ଭାବିଲୁ ଟିକେ ମାର୍କେଟ ପଶିକି ଯିବା। ତ ଏଇଟା ଆମବାଗାନ ମାର୍କେଟ, ତ ପରିବା କିଛି ନେବା ପାଇଁ ଆସିଛୁ ମମିଙ୍କ ପାଇଁ, ଘର ପାଇଁ, କାରଣ ମମି ତ ମାର୍କେଟ ଆସିପାରନ୍ତିନି। ସେଇ ଯିଏ ବି ଯାଆନ୍ତି, ମାନେ ପରିବାବାଲା ଯିଏ ଯାଆନ୍ତି, ତାଙ୍କଠୁ ହିଁ କିଣନ୍ତି, ତ ଟିକେ ଅଧିକା ରେଟ୍ ଥାଏ ତାଙ୍କର। ତ ମୁଁ କହିଲି ଆସିଛୁ ତ ଏପଟୁ ନେଇକି ଯିବା ପରିବା ତାଙ୍କ ପାଇଁ। ତ ହଜବେଣ୍ଡ ଏଇଠି ବାଇଗଣ ବାଛୁଛନ୍ତି। ଆଉ ଗୋଟେ ଘଣ୍ଟି ନେବାର ଥିଲା, କାରଣ ଆୟୁଷ ଘଣ୍ଟିକୁ କେଉଁଠି ଫୋପାଡ଼ି ଦେଇଛି, ମୁଁ ପାଉନି ଟୋଟାଲି, ହଜେଇ ଦେଇଛି। ତା'ର ଭିତର ଯେଉଁ ବାଜେ ଘଣ୍ଟିଟା, ସେଇଟା ଫୋପାଡ଼ି ଦେଇଛି, କେଉଁଠି ପାଉନି। ତ ଏଇ ଘଣ୍ଟିଟା ମୁଁ ବାଛିଲି, ଏଇଟା ନେଇକି ଯିବି।
ଆଇ ପାଇଁ ଗୋଟେ ସରପ୍ରାଇଜ ଆସିଛି ବାବା, ଦେଖିବୁ ସରପ୍ରାଇଜ। ଏପଟେ ଘୁଞ୍ଚ। ଆଇ ପାଇଁ ଗୋଟେ ସରପ୍ରାଇଜ ଆସିଛି, ସରପ୍ରାଇଜ। ଦେଖ, ଏଇଟା ଖୋଲିକି ଦେଖିବା।
ଦରକାର ବି କହିଥିଲି ତାକୁ।
ଏ ଦେଖନ୍ତୁ ସରପ୍ରାଇଜ। ମମି ବହୁତ ଦିନର ତାର ଇଚ୍ଛା ଥିଲା ଏଇଟା। ଆଜି ମୁଁ ମାର୍କେଟ ଯାଇଥିଲି, ନେଇକି ଆସିଲି ତାଙ୍କ ପାଇଁ। ଦେଖାଇଦେ ସାଙ୍ଗମାନଙ୍କୁ ସରପ୍ରାଇଜ, ସରପ୍ରାଇଜ।
ଏତେ ବଢ଼ିଆ ଡେକୋରେଟ୍ କରିଛି।
ବହୁତ ଦିନରୁ ସେ ଭାବିଥିଲେ।
ସେ ଜୁଇଁଟାକୁ କହିଥିଲି ପରା, ସେ ଟଙ୍କା ଘରର ତାକୁ ସେଇଠୁ ସେମାନେ ଆଣିଛନ୍ତି। ବାବା ଦେ ଦେ, ଲକ୍ଷ୍ମୀ ମା ମାତାଜୀ, ଲକ୍ଷ୍ମୀ ମାତାଜୀ ନମସ୍କାର।
ଜୟ ଭୋଲେ ମୋରିଆ।
ମୋରିଆ। ଲକ୍ଷ୍ମୀ।
ଆଇସ୍କ୍ରିମ୍ ଟିକେ ଦେଇଦେ, ସାଙ୍ଗମାନେ ଖାଇବେ ଆଇସ୍କ୍ରିମ୍।
ଆଉ।
ଘରକୁ ଯିବାର ଟାଇମ୍ ହେଇଗଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ଆୟୁଷକୁ ଛାଡ଼ିକି ଏତେ ସମୟ ମୁଁ ବାହାରେ କାମରେ ଥିଲି, ତ ମମି ତାକୁ ଭଲସେ ସମ୍ଭାଳିକି ରଖିଥିଲେ। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି।